ନମସ୍କାର। କହିଲେ କହିବେ କହୁଛି। ଏବେ ଅଫିସରମାନଙ୍କର ବୋଲବାଲା। ଆପଣ ଯେଉଁ ଦଳ ଦେଖିବେ, ଅଫିସର ସେମାନେ ରାଜନୀତି ପ୍ରତି ବେଶୀ ଆଗ୍ରହୀ ହେଇ ପଡ଼ୁଛନ୍ତି। ଆଉ ଏମିତି ଜଣେ ଅଫିସର, ଆଶ୍ଚର୍ଯ୍ୟ ହେଇଯିବେ, ସିଏ ଏବେ ବାବା ତାଙ୍କର ଏବେ ରାଜନୀତି ପ୍ରତି ଟିକେ ରୁଚି ବଢ଼ୁଛି ଏବଂ ତାଙ୍କ ରୁଚି ବଢ଼ିବା ଯୋଗୁଁ ବିଜୁ ଜନତା ଦଳର ଜଣେ ବରିଷ୍ଠ ବିଧାୟକଙ୍କ ସମର୍ଥକ ବା ତାଙ୍କ ବିଧାୟକଙ୍କ ଭିତରେ ଗୋଟିଏ ଚର୍ଚ୍ଚା ଆରମ୍ଭ ହେଇଯାଇଛି। ଆପଣ ବୁଝିପାରିବେ ନାହିଁ ମୁଁ କାହା କଥା କହୁଛି, ପୁରା ଖୋଲିକି କହିଦେଲେ ଭଲ। ସିଏ ହେଲେ ସମ୍ବିତ ତ୍ରିପାଠୀ। ଆପଣ ମୁଁ ସମ୍ବିତ କହିଲେ ଆପଣ ପଟକିଣି କହିଦେଇଥାନ୍ତେ ସମ୍ବିତ ପାତ୍ର। ସମ୍ବିତ ପାତ୍ର ରାଜନୀତିରେ ଅଛନ୍ତି, ସିଏ ବିଜେପି ବାଲାଙ୍କର ରାଷ୍ଟ୍ରୀୟ ମୁଖପାତ୍ର। ମୁଁ ତାଙ୍କ କଥା କହୁନି। ଇଏ ହେଲେ ସମ୍ବିତ ତ୍ରିପାଠୀ। ଆପଣ କହିବେ, ଇଏ ସମ୍ବିତ ତ୍ରିପାଠୀଟି କିଏ? ବୁଝେଇ ଦେଉଛି। ଇଏ ସମ୍ବିତ ତ୍ରିପାଠୀ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିଛନ୍ତି। ଜଣେ ପୂର୍ବତନ IRS ଅଧିକାରୀ, ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସର ଇଏ ଜଣେ ପୂର୍ବତନ ଅଧିକାରୀ। ଚାକିରି କାଳ ବହୁତ ଦିନ ଥିଲା, କିନ୍ତୁ ଇଏ ଅବସର ନେଇଗଲେ। କ'ଣ କରୁଥିଲେ କି ନା, ଇଏ ପୂର୍ବତନ ପେଟ୍ରୋଲିୟମ ମନ୍ତ୍ରୀ, ଏବେ ଯିଏ ଅଛନ୍ତି ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର OSD ଥିଲେ। ଏତେ ବଡ଼ ପଦବୀରେ ଥିଲେ, ନେତାମାନଙ୍କୁ ଚୋରଉଥିଲେ, ସବୁ କଥା ତାଙ୍କର ବୁଝୁଥିଲେ, ଆଖି କାନ ନାକ ଥିଲେ ଧର୍ମେନ୍ଦ୍ର ବାବୁଙ୍କର। ଇଏ ସମ୍ବିତ ବାବୁ ଚାକିରି କାହିଁକି ଛାଡ଼ିଦେଲେ, ଇଏ ବଡ଼ ରହସ୍ୟର କଥା। ଅନେକ ତା ବିଷୟ ନେଇକି ଆଲୋଚନା ହେଉଛି। କେତେବେଳେ ସମୟ ସୁବିଧା ଦେଖିକି ଆମେ କହିବୁ ଆପଣଙ୍କୁ ଇଏ କାହିଁକି ଛାଡ଼ିଲେ। ଇଏ ଆସିଲେ ଓଡ଼ିଶାବାସୀଙ୍କର ସେବା କରିବେ। କେମିତି ସେବା କରିବେ? ଖାଲି କ'ଣ ସେବା କରିପାରିବେ? ଇଏ ଗୋଟେ NGO ଗଠନ କଲେ। ଏବେ ଜାଣିଛନ୍ତି, NGO, non governmental service ଗୋଟେ ଅର୍ଗାନାଇଜେସନ୍ କରିଦେଲେ, ମାନେ ସ୍ୱେଚ୍ଛାସେବୀ ସଂଗଠନ କରିଦେଲେ, ସେଇଥିରେ ଲୋକଙ୍କର ଉନ୍ନତି ହେବ। ଇଏ କରିକି ସେ ଆସିକି ଏଠି ଗୋଟେ ସଂଗଠନ ଚଳେଇଛନ୍ତି। ପୁଣି ୟାଙ୍କର ଆଉ ଗୋଟେ ପରିଚୟ ଅଛି। ଇଏ ଶକ୍ତି ମିଶନର ଯିଏ ସଚିବ, ମିଶନ ଶକ୍ତି ସଚିବ ସୁଜାତା ପାଣ୍ଡିଆନଙ୍କର ଇଏ ମିତ୍ର, ଘନିଷ୍ଠ ମିତ୍ର। ଏ ମଧ୍ୟ ଚର୍ଚ୍ଚା ଅଛି। ଲିଙ୍କ ତାହେଲେ ଆପଣ ବୁଝିପାରୁଥିବେ, ସେପଟୁ ଲିଙ୍କ ବାହାରିଲା, ଏପଟକୁ ଲିଙ୍କ ଆସିଲା, ଆପଣ ବୁଝି ଯାଉଥିବେ। ଆପଣମାନେ ସବୁ ବୁଦ୍ଧିମାନ। ଇଏ ଏବେ ବଡ଼ମ୍ବା ନରସିଂହପୁରରେ ଲୋକମାନଙ୍କ ସେବା କରିବା ପାଇଁ ବାହାରି ଆସିଛନ୍ତି। ବଡ଼ମ୍ବା ନରସିଂହପୁରରେ ଇଏ ବୁଲୁଛନ୍ତି, ଲୋକଙ୍କୁ ଭେଟିଛନ୍ତି, ମହିଳାମାନଙ୍କୁ ଭେଟୁଛନ୍ତି, କୃଷକମାନଙ୍କ ପାଇଁ ଗୋଟିଏ ଆଲୋଚନା ଚକ୍ର କରୁଛନ୍ତି। ଏବେ ଧୀରେ ଧୀରେ ଇଏ ବଡ଼ମ୍ବା ନରସିଂହପୁରରେ ବୁଲିବା ଆରମ୍ଭ କରିଦେଇଛନ୍ତି। ମକସଦ ହେଉଛି ଇଲେକ୍ସନ। ପୁଣି ଇଲେକ୍ସନ ଯଦି ହେବ କେଉଁ ଦଳରୁ, ଏଇକୁ ନେଇକରି ବହୁତ କଥା। କିଏ କହୁଛି ଇଏ ବିଜେପିରୁ ଛିଡ଼ା ହେବେ, କାରଣ ୟାଙ୍କର ମୁକୁ ବାବୁଙ୍କ ସହିତ କନେକ୍ସନ୍ ଅଛି। ଆଉ କେହି କହୁଛନ୍ତି ଯେଉଁ ପ୍ରୀତି ବର୍ତ୍ତମାନ ଆରମ୍ଭ ବିଜୁ ଜନତା ଦଳର ଆଉ ୟାଙ୍କର ଯେଉଁ ସମ୍ପର୍କ ଅଛି, ବଡ଼ ବଡ଼, ବହୁତ ବଡ଼ ବଡ଼ ଅଫିସରଙ୍କ ଯେଉଁ ସମ୍ପର୍କ ଅଛି ସମ୍ବିତ ବାବୁଙ୍କର, ଇଏ ବିଜେଡ଼ିରୁ ଛିଡ଼ା ହେବେ। ଏ ତ ବଡ଼ ଅଜବ କଥା। କିଏ କହୁଛି ବିଜେପି, କିଏ କହିଲାଣି ବିଜେଡ଼ି। ଏଥିରେ କୁହନ୍ତୁ, ସେ ବିଧାୟକ ଦେବୀ ମିଶ୍ରଙ୍କର ମୁଣ୍ଡ ଚକ୍କର କାଟିବ କି ନାହିଁ, ଆପଣ ମୋତେ କହନ୍ତୁ। ସେ ତ ଜିତି ଜିତିକି ଆସୁଛନ୍ତି ବଡ଼ମ୍ବା ନରସିଂହପୁରରୁ। ସିଏ ଜନତା ଦଳରେ ଥିଲେ, ବିଜୁ ଜନତା ଦଳ ଆରମ୍ଭରୁ ଅଛନ୍ତି। ତାଙ୍କୁ ମନ୍ତ୍ରୀ କରେଇ ଦେଉନାହାନ୍ତି, କାହିଁକିନା ତାଙ୍କର ଟିକେ ମେରୁଦଣ୍ଡ ଅଛି ବୋଲି। ଏବେ ତାଙ୍କ ସେ ଏରିଆରେ ଯିଏ ବୁଲିଲେଣି, ତାଙ୍କ ସହିତ ଏଙ୍କର ପ୍ରଭାବଶାଳୀ ସଚିବଙ୍କର ବହୁତ ଭଲ ସମ୍ପର୍କ। ତେଣୁ ଅନେକ ଚର୍ଚ୍ଚା ହେଉଛି ଯେ ଇଏ ବିଜୁ ଜନତା ଦଳରୁ ଟିକଟ ପାଇପାରନ୍ତି। ଦେଖନ୍ତୁ, ତାଙ୍କ ତ ଚାରିଆଡ଼େ ସମ୍ପର୍କ, ଯେକୌଣସି ଦଳରୁ ଟିକଟ ପାଇଲେ କିଏ ମନା କରିପାରିବ? କିନ୍ତୁ ୟା ମଧ୍ୟ ଚର୍ଚ୍ଚା ହେଉଛି ସେ କମନ୍ କ୍ୟାଣ୍ଡିଡେଟ୍ ହେବେ। ଆରେ, ସେ କମନ୍ କ୍ୟାଣ୍ଡିଡେଟ୍ କଥା ଆସିଲା ବେଳକୁ ମୁଣ୍ଡ ଆହୁରି। ତାହେଲେ କ'ଣ ବିଜେଡ଼ି ବିଜେପି ଭିତରେ କିଛି ଆସନ ବୁଝାମଣା ହେଇଯିବ କି? ଅଲିଖିତ ହଉ, ଅଘୋଷିତ ହଉ, କିଛି ହେଇଯିବ କି? ଦେବୀ ବଳି ପଡ଼ିବେ କି? ଆପଣ ଭାବନ୍ତୁ। ଇଏ ଖୁସି, କିନ୍ତୁ ଦେବୀଙ୍କ ମହଲରେ ମୁଣ୍ଡ କାଟୁଛି ଚକ୍କର ନା? ଆପଣମାନେ କ'ଣ କହୁଛନ୍ତି?